ସଡକ ଦୁର୍ଘଟଣାରେ କ୍ଷୀର ବ୍ୟବସାୟୀ ମୃତ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗୋଡ଼ିଖୋଳ ନିକଟରେ। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ବସ୍ତା ଥାନା ତେନ୍ତୁଳିଆ ଗ୍ରାମର ସହଦେବ ବେହେରା, ଯାହାଙ୍କର ବୟସ 40 ବର୍ଷ, ସେ କ୍ଷୀର ନେଇ ନିକଟସ୍ଥ ଗ୍ରାମ କୁଳିଦାକୁ ଯାଉଥିବା ବେଳେ ଦରଡ଼ା ରାସ୍ତାର କୁଳିଦା ମଠ ନିକଟରେ ଅପରପାର୍ଶ୍ୱରୁ ଆସୁଥିବା ଟ୍ରାକ୍ଟର ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପୋଲିସ ପହଞ୍ଚି ଶବ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଥିବା ସୂଚନା ମିଳିଛି। ବସ୍ତାରୁ ଆରତୀ ବେହେରାଙ୍କ ରିପୋର୍ଟ, ଆମ ଟିଭି।